ଚାଷୀ ହସିଲେ ଦେଶ ହସିବ। କିନ୍ତୁ ଚାଷୀ କେତେବେଳେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଥାଏ ତ ଆଉ କେତେବେଳେ ଏଡା ପୋକ ଚାଷୀର ଚିନ୍ତା ବଢ଼ାଇଥାଏ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଠାରେ ଏହାର ଭିନ୍ନ ରୂପ ଦେଖିବାକୁ ମିଳିଛି। ଏଠାରେ ବନ ବିଭାଗ ଏବଂ ଜଙ୍ଗଲ ସୁରକ୍ଷା କମିଟି ଚାଷୀର ଚିନ୍ତାର କାରଣ ହୋଇଛନ୍ତି। ଡାବୁଗାଁ ଗ୍ରାମବାସୀମାନେ ପ୍ରାୟ 35 ବର୍ଷ ହେବ ଜଙ୍ଗଲ ଜମିରେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମହିଳା ବନ ବିଭାଗର କର୍ମଚାରୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ଜମି ଛାଡ଼ିବାକୁ କହିଥିଲେ। ହେଲେ ଚାଷୀ ବଳଦେବ ଜମି ଛାଡ଼ିବାକୁ ମନା କରିବାରୁ ଧାନ ପାଚିବା ପୂର୍ବରୁ ଧାନ କାଟି ନେଇଯାଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ଘଟଣା ଜିଲ୍ଲାରେ ବାରମ୍ବାର ଘଟୁଥିଲେ ସୁଦ୍ଧା ଜିଲ୍ଲା ବନପାଳ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଡାବୁଗାଁ ବନପାଳ ଏହି ଘଟଣାକୁ କିଭଳି ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା।
ଜମି ଛାଡ଼ି ଦେ ବୋଲଲେ, ଛାଡ଼ିବି ନାହିଁ ବୋଲଲି। ଛାଡ଼ିବି ନାହିଁ ବୋଲେ ଧାନ କାଟିବୁ। ମୋର ପେଟ ପୋଷବାଟା ବୋଲଲି। ଗାର୍ଡ଼ନେ ଦିଦି ଫୋନ୍ ବୁଝେଇଲି, ଦିଦି ଦେଖ, ମୋର ଆଜି ଆତ୍ମା ନାହିଁ, ପିଲା ଟୁକି ଏତକ ବଞ୍ଚବା ଲୋକ ଇଚି ଜାଗା ବୋଲଲି। ଆରି ଆଉ ସିଗ୍ନେଚର ମାର, ସିଗ୍ନେଚର ମାର ବୋଲତେ, ସିଗ୍ନେଚର ମୁଇଁ ମାରବି ନାହିଁ, ଜମି ଛାଡ଼ିବି ନାହିଁ ବୋଲଲି। તે ଧାନ କାଟିକରି ଧରିଗଲେ କମିଟି।
ଆଜି ଯେଉଁ ପ୍ରକାର ମାନେ ଗୋଟେ ଅଭିଯୋଗ ଆସିଛି ଯେ ଡାବୁଗାଁ ବ୍ଲକର ଯେଉଁ ବନ ବିଭାଗ କର୍ମଚାରୀ ବନ ସୁରକ୍ଷା ସମିତି ମାଧ୍ୟମରେ ଗୋଟେ ମାନେ ଗୁଣ୍ଡାଗର୍ଦି ଟାଇପ୍ର କରିକି ଜୋର ଜବରଦସ୍ତି ଜଣଙ୍କର ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମି ଯେଉଁ ଚାଷ ସମିତି 35 ବର୍ଷର ଜମିରେ ଯେଉଁ ଧାନ ଜବରଦସ୍ତି ଧାନ ଫସଲ କାଟି ନେଇଛନ୍ତି, ତାର ବିରୁଦ୍ଧରେ ଯେଉଁ ଗୋଟେ ଅଭିଯୋଗ ଦେଇଛନ୍ତି ସେଇ ଡାବୁଗାଁ ଥାନାରେ। କିନ୍ତୁ ପ୍ରଶାସନ ମାଧ୍ୟମରେ ବାରମ୍ବାର ଏଇଟା ବର୍ଷକୁ ବର୍ଷ ଏଇଟା ବନ ବିଭାଗ ଏବଂ ଭିଏସ୍ଏସ୍ କମିଟି, ଯେଉଁଟାକି ବନ ଜଙ୍ଗଲ ଅଧିକାର ଆଇନ ମଧ୍ୟରେ ଯାହାର କୌଣସି ମାନେ କିଛି କ୍ଷମତା ନାହିଁ, ସେଇ କମିଟି ମାଧ୍ୟମରେ ବନ ବିଭାଗ ଗାଁ ଗାଁ ମଧ୍ୟରେ ଝଗଡ଼ା କରାଉଛି ଆଉ ମାନେ ଲୋକଙ୍କୁ ଜୋର ଜବରଦସ୍ତି ମାନେ ଧାନ ଫସଲ ନଷ୍ଟ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ ଯେ ବନ ସୁରକ୍ଷା ସମିତିକୁ ବେଆଇନ କରାଯାଉ। ବାରମ୍ବାର ଆମର ଯେଉଁ ଓଡ଼ିଶା କୃଷକ ସଭା ତରଫରୁ
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ କଣିରେ ଧୁମଧାମରେ ଶେଷ ହୋଇଯାଇଛି କାର୍ତ୍ତିକେଶ୍ୱର ଭସାଣି। 11ଟି ପ୍ରତିମୂର୍ତ୍ତି ନିଜ ନିଜ ବାଦ୍ୟଯନ୍ତ୍ର ସହ ଜାଡୁଆ ପୀଠ ଯାତ୍ରା ପଡ଼ିଆରେ ଏକାଠି ହୋଇ ନିର୍ଦ୍ଧାରିତ ସମୟ ଅନୁସାରେ ବିସର୍ଜନ ପାଇଁ ବାହାରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଯାତ୍ରା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାରକୁ ଧକ୍କା ଦେଲା ଟ୍ରଲର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଇଚୁଆ କସର ଛକ ନିକଟରେ ଏକ ଟ୍ରଲର କାରକୁ ଧକ୍କା ଦେବାରୁ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କାରଟି କସର ଛକରୁ ବାହାରି ବିପରୀତ ରୋଡକୁ ଆସୁଥିବା ସମୟରେ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ଟ୍ରଲରଟି କାରଟିକୁ ଧକ୍କା ଦେବାରୁ କାରଟି ଭାରସାମ୍ୟ ହରାଇ ଏକ ଗାତ ଭିତରେ ଓଲଟି ପଡ଼ିଥିଲା। ଫଳରେ କାର ଚାଳକ ସହ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଠଚକ୍ର ପରିସରରେ କୋରାପୁଟ ଜିଲ୍ଲା ଦଳିତ ସମାଜ ବିକାଶ ପରିଷଦ ପକ୍ଷରୁ ଆସନ୍ତା ଡିସେମ୍ବର 19 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାପୁଟ ଜିଲ୍ଲା ଦଳିତ ସମାଜ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଡମ୍ବରୁ କୁଳଦୀପ ଅଧ୍ୟକ୍ଷତା କରିଥିଲେ। ବୈଠକର ପ୍ରାରମ୍ଭରେ ଅତିଥିମାନେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 120ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବକ୍ତବ୍ୟ ରଖିବା ସହ ବାର୍ଷିକ ଉତ୍ସବରେ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ କୋରାପୁଟ ଜିଲ୍ଲାର ସଂଗଠନଗୁଡ଼ିକୁ ନିମନ୍ତ୍ରଣ କରାଯିବ ବୋଲି ସ୍ଥିର କରାଯାଇଛି। ଏଥିସହିତ ମେଧାବୀମାନଙ୍କୁ ସମ୍ମାନିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବୈଠକକୁ ସୁରୁଖୁରୁରେ ଶେଷ କରିଥିଲେ।
ଶହୀଦ ଲକ୍ଷ୍ମଣ ନାୟକଙ୍କର 120ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ଆମ ସଂଘ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଗତ ଦିନ ଆମର ବୈଠକ ହୋଇଥିଲା ଯେ ଆଗାମୀ ଦିନରେ କେମିତି ଇଏ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ଯାଉଅଛୁ। ସେଥିପାଇଁ ଆମେ ସମସ୍ତଙ୍କୁ, କୋରାପୁଟବାସୀଙ୍କୁ ଅନୁରୋଧ କରୁଛୁ, ଆମକୁ ସହଯୋଗ କଲେ ଆଗକୁ ଆମେ ସଫଳମଣ୍ଡିତ ହେବୁ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସିଲଭର ସିଟିରେ ବୋମାମାଡ଼। କଟକ ଓଡ଼ିଆ ବଜାର ସ୍ଥିତ ଏସ୍କେ ବାବୁ ନାମକ ବ୍ୟକ୍ତିଙ୍କ ଘର ଉପରେ ବୋମା ଫିଙ୍ଗି ପଳାଇଲେ ତିନି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତି ଯାଇଥିଲେ ଏସ୍କେ ବାବୁଙ୍କ ଝିଅ। ଏସ୍କେ ବାବୁଙ୍କ କହିବା ଅନୁସାରେ, ପୂର୍ବରୁ ଓଡ଼ିଆ ବଜାରର ଏକ ଯୁବକ ସହ ପାରିବାରିକ କଳହ ସୃଷ୍ଟି ହୋଇଥିବାରୁ ଥାନା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଉକ୍ତ ଯୁବକ ଜଣକ ବୋମାମାଡ଼ କରିଥିବା ନେଇ ଏସ୍କେ ବାବୁ ପ୍ରକାଶ କରିଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାଧୀନତାର 70 ବର୍ଷ ପରେ ବି ରାସ୍ତାଟିଏ ନାହିଁ। ଏହି ଦୁର୍ଭାଗ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲେଗଡ଼ା ପଞ୍ଚାୟତର ସିଡିପାଡୁ ଗ୍ରାମରେ। ଏହି ଗ୍ରାମର ଲୋକମାନେ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ପ୍ରାୟ 55ଟି ପରିବାର ରହୁଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ଓ ଗାଡ଼ିଟିଏ ଆସିପାରିନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଯାଉଛନ୍ତି। ଏହି ସମସ୍ୟାକୁ ନେଇ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ଏଠି ସରକାର ବିକାଶ ଯୋଜନା କରୁଛି ସତ, କିନ୍ତୁ ଯୋଜନାଟି ଯୋଜନା ହୋଇ ରହିଯାଉଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାତିରେ ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର ଛକ ନିକଟରେ ଏକ ମଇଁଷି ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକେ ଧରିବାରେ ସଫଳ ହୋଇଛନ୍ତି। ମଇଁଷିଗୁଡ଼ିକ ଜଗତସିଂହପୁରରୁ ଚାଲାଣ କରାଯାଇ ବାଲୁଗାଁ ନିଆଯାଉଥିବା ଟ୍ରକ୍ ଡ୍ରାଇଭର କହିଥିବା ବେଳେ ଟ୍ରକ୍ ମଧ୍ୟରେ 12 ଗୋଟି ମଇଁଷି ଅତି ବିପଦଜନକ ପରିସ୍ଥିତିରେ ଚୋରାଚାଲାଣ କରାଯାଉଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଚାଉଳିଆଗଞ୍ଜ ଥାନାରେ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଇଁଷିଗୁଡ଼ିକୁ ଉଦ୍ଧାର କରି ନେହେରୁପଲ୍ଲୀ ଅଞ୍ଚଳରେ ଥିବା ମଇଁଷି ଗୋଠରେ ଛାଡ଼ିବା ସହ ଟ୍ରକ୍ ଡ୍ରାଇଭର ସମେତ ଆଉ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଥାନା ଅନ୍ତର୍ଗତ ମଜୁରାଇ ଗ୍ରାମରେ ଦୀର୍ଘ ବର୍ଷ ହେବ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର ଭଳି ମାଦକ ଦ୍ରବ୍ୟ ବିକ୍ରି ହେଉଛି। ଫଳରେ ଗ୍ରାମର ଅଧିକାଂଶ ପୁରୁଷ ଲୋକ ନିଶା ସେବନ କରି ଘରେ ସ୍ତ୍ରୀ ପିଲାଛୁଆମାନଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଛନ୍ତି। ଏହାକୁ ବିରୋଧ କରି ନବକୃଷ୍ଣ ନିଶା ନିବାରଣ ସମିତି ମଜୁରାଇ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଏକ ବୈଠକ ମଜୁରାଇ ମନ୍ଦିର ନିକଟରେ କରିଥିଲେ। ସେହି ଗ୍ରାମର କ୍ଷୀରୋଦ ଦାସ ବ୍ୟକ୍ତି ଜଣକ ମଦ ପିଇବା ସହ ଗଣ୍ଡଗୋଳ କରିବା ସମୟରେ ମହିଳାମାନେ ତାଙ୍କୁ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଗିରଫ କରି ଥାନାକୁ ନେଇଛନ୍ତି। ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ, ଏସ୍ପି, ଅବକାରୀ ବିଭାଗ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ 7 ଦିନ ମଧ୍ୟରେ ଏହାର ସମାଧାନ ନ କଲେ ଶତାଧିକ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।